ଭଦ୍ରକରେ ଓଡ଼ିଶା ପୋଲିସ ହାବିଲଦାର କନେଷ୍ଟବଳ ହୋମଗାର୍ଡ କର୍ମଚାରୀ ସଂଘର ନବମ ସମ୍ମିଳନୀ ଏବଂ ଶପଥ ପାଠ ଉତ୍ସବ ଅନୁଷ୍ଠିତ। ଓଡ଼ିଶା ପୋଲିସ ହାବିଲଦାର କନେଷ୍ଟବଳ ଓ ହୋମଗାର୍ଡ କର୍ମଚାରୀ ସଂଘର ନବମ ରାଜ୍ୟ ସମ୍ମିଳନୀ ରବିବାର ଭଦ୍ରକ ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟ କନଫରେନ୍ସ ହଲରେ ଆଡ଼ମ୍ବରପୂର୍ଣ୍ଣ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସଂଘର ବହୁ ସଦସ୍ୟ, ପଦାଧିକାରୀ ଓ ପୁରାତନ ହାବିଲଦାର, କନେଷ୍ଟବଳ ଏବଂ ହୋମଗାର୍ଡମାନେ ଯୋଗଦେଇ ସଂଗଠନର ଐକ୍ୟ ଓ କର୍ମଚାରୀଙ୍କର କଲ୍ୟାଣ, ସେବା, ସୁରକ୍ଷା ଓ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମର ଶୁଭାରମ୍ଭ ଅତିଥିମାନଙ୍କ ଦ୍ୱାରା ପବିତ୍ର ଦୀପ ପ୍ରଜ୍ୱଳନ ମାଧ୍ୟମରେ ହୋଇଥିଲା। ପରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀ ପ୍ରଦାନ କରି ସ୍ୱାଗତ ଜଣାଯାଇଥିଲା। ସମ୍ମିଳନୀରେ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୋଲିସ କର୍ମଚାରୀଙ୍କ ଶୃଙ୍ଖଳା, କର୍ତ୍ତବ୍ୟନିଷ୍ଠା, ସେବାଭାବ ଓ ସାମାଜିକ ଦାୟିତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ।
କଥା ଦେଇ କଥା ରଖିବା। ତେଣୁ ମୋର ବିଶ୍ୱାସ ଅଛି, ଆମର ସାର୍ ମଧ୍ୟ ମୋତେ ସହାୟକ ମାନେ ହେଉଛନ୍ତି ଯେ ଯେଉଁ କାମ ଗୁଡ଼ିକ ଅଧୁରା ପଡ଼ିଛି ଭଦ୍ରକ ଜିଲ୍ଲାରେ, ଯେତିକି କାମ ହେବା କଥା ଗୋଟେ ନୂଆ ଜିଲ୍ଲା ହିସାବରେ, ସେ କାମ କିଛି ହେଇନାହିଁ, ବହୁତ କାମ ବାକି ଅଛି। ତେଣୁ ମୁଁ ଏ ସଂଘ ଭିତରକୁ ଆସିବା କଥା ନୁହେଁ, କେବଳ ଏ କାମ ଗୁଡ଼ିକ ଠିକ୍ ହେଇପାରୁନାହିଁ। ମୁଁ ମନ ଭିତରେ ଭାବିଲି, 30 ବର୍ଷ ଚାକିରି କରିସାରିଲା ପରେ କିନ୍ତୁ ଏପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ଯେତିକି ମାନେ ମିନିମମ୍ ଫେସିଲିଟି ରହିବା କଥା, ସେ ମଧ୍ୟ ହେଇପାରିନାହିଁ। ତେଣୁ ସେ ମିନିମମ୍ ଫେସିଲିଟି କେମିତି ଭାଇମାନେ ପାଇପାରିବେ, ସେଇ ମାନେ ମନୋଭାବ ନେଇ ମୁଁ ଆସି ନିର୍ବାଚନ ଲଢ଼ିଥିଲି।
ସଂଗଠନର ଏକତା, ପାରସ୍ପରିକ ସହଯୋଗ ଓ ସମନ୍ୱୟ ମାଧ୍ୟମରେ କର୍ମଚାରୀଙ୍କର ବିଭିନ୍ନ ସମସ୍ୟାର ସମାଧାନ ସମ୍ଭବ ବୋଲି ସେ ମତ ପ୍ରକାଶ କରିଥିଲେ। ଡିଆଇବି ଏଡିସନାଲ ଏସ୍ପି ଅଂଶୁମାନ ଦ୍ୱିବେଦୀ ମଧ୍ୟ ଉପସ୍ଥିତ ରହି ସଂଘର ପଦାଧିକାରୀମାନଙ୍କ ସହ ମତ ବିନିମୟ କରିଥିଲେ। ଉଭୟ ଅଧିକାରୀମାନଙ୍କୁ ସଂଘ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ସଂଘର ସଭାପତି ଖଗେଶ୍ୱର ଦାସ ସଭାପତିତ୍ୱ କରି ସଂଗଠନର ବର୍ତ୍ତମାନର କାର୍ଯ୍ୟକଳାପ, ଭବିଷ୍ୟତ ଯୋଜନା ଏବଂ କର୍ମଚାରୀଙ୍କ ସ୍ୱାର୍ଥ ସୁରକ୍ଷା ଦିଗରେ ସଂଘର ଭୂମିକା ଉପରେ ବିସ୍ତୃତ ମତ ରଖିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।